କୁଆଡ଼େ ଗଲ? ପାଣି ଗ୍ଲାସ ଆଣିଲ?
ହଁ, ଯାଉଛି ଯାଉଛି। ଏଇ ନିଅ, ଠାକୁରଙ୍କ ଭୋଗ ଟିକେ ପାଇଦିଅ, ତାପରେ ଯାଇ ପାଣି ପିଇବ। ହଉ, ଆସ।
ଆଚ୍ଛା, ସେ ଦି ଜଣ କୁଆଡ଼େ ଗଲେ କି?
କୁଆଡ଼େ ଯିବେ କ'ଣ ମ, ସକାଳୁ ଯାଇ କୋଉଠି ଫୁଟବଲ ଖେଳୁଥିବେ, ଆଉ କୁଆଡ଼େ ଯିବେ?
କ'ଣ ହେଲା, ଖେଳିବାକୁ ଯାଇଛନ୍ତି? ଆରେ, ଦିନ ଆସି 10ଟା ବାଜିଲାଣି, ସେମାନେ କଲେଜ ଯିବେ କେତେବେଳେ?
ହଁ। ଓହୋ, ତମେ ତ ଟିକେ ଟିକେ କଥା ରାଗୁଛ କାହିଁ କହିଲ? ଆରେ, ସେ କୁଆଡ଼େ ଯାଇଥିବେ, ଆସିଯିବେନି?
ଭାଇ,
ଭାଉଜ!
ଏଇ ଦେଖ, ଆସିଗଲେଣି।
ଆରେ, ତମମାନଙ୍କର ସମୟ ଜ୍ଞାନ ଅଛି କି ନାହିଁ? ଦିନ ଆସି 10ଟା ବାଜିଲାଣି, ଆରେ କଲେଜ ଯିବ କେତେବେଳେ?
ଆରେ ଭାଇ, ମୁଁ ଟିକେ ସାଙ୍ଗମାନଙ୍କ ପାଖରେ ଥିଲି ତ,
ସବୁବେଳେ ପିଲାଙ୍କ ଉପରେ ରାଗିଲ।
ଆଚ୍ଛା, ହଁ,
ସେଥିପାଇଁ ଟିକେ ଲେଟ୍ ହେଇଗଲା।
ଭାଇ, କଥା କ'ଣ କି, ମୁଁ ଟିକେ ସାଙ୍ଗମାନେ ସବୁ ଖେଳୁ ଖେଳୁ ଟିକେ ଲେଟ୍ ହେଇଗଲା।
ଚୁପ୍ କର, କାନି ଧର କହୁଛି।
ଓହୋ, ତମେ କାହିଁକି ସବୁବେଳେ ଏମିତି ରାଗୁଛ କହିଲ?
ଓହୋ, ତମେ ଚୁପ୍ ରୁହ। କେବଳ ତମରି ପାଇଁ, କେବଳ ତମରି ପାଇଁ ଏ ଦି ଜଣ ମୁଣ୍ଡ ଆଜି ଖରାପ ହେଇଯାଇଛି। ସକାଳୁ ପହରୁ ଯାଇଥିଲି ଯେ ଦିନ 10ଟା ବାଜିଲାଣି। ସେମାନଙ୍କ ପାଠ ପଢ଼ା ପାଇଁ କେତେ ଟଙ୍କା ଦରକାର ସେମାନେ କ'ଣ ଜାଣନ୍ତି? ମହାଜନ ବାବୁଙ୍କ ପାଖକୁ ଯାଇଥିଲି, ସେ କହିଲେ, ଆରେ ଟଙ୍କା ତ ଦରକାର, ତୁ ଯା ତୋର ଘର ପଟା ନେଇକି ଆସ।
ଭାଇ,
ଥାଉ ଭାଇ, ଆମେ ପଛେ ପାଠ ପଢ଼ିବୁନୁ, ଆମର ଘର କଥା ବନ୍ଧା ପଡ଼ିବନି।
ଆରେ ତମେ ମାନେ ମନ ଦୁଃଖ କାହିଁ କରୁଛ? ଆରେ ଘର ପଟା କ'ଣ ଦରକାର ପଡ଼ିଲେ ଏ ଧର୍ମରାଜ ପରିଜା ତାର ଜୀବନ ଦେଇଦବ।
ଭାଇ, ଭାଇ, ଦରକାର ନାହିଁ ଆମର ସେ ପାଠ ପଢ଼ା। ଆମେ ପଛେ ପାଠ ପଢ଼ିବୁନୁ, କିନ୍ତୁ ଆମ ଘର ଡିହ ବନ୍ଧା ପଡ଼ିବନି। ଆର ଯଦି ଘର ପଟା ବନ୍ଧା ପଡ଼ିଯିବ, ତେବେ ଆମେ ରହିବା କୋଉଠି, ଚଳିବା କେମିତି?
ଆମ ପାଠ ପଢ଼ିବା ଦରକାର ନାହିଁ ଭାଇ, କି ଚାକିରି କରିବା ଦରକାର ନାହିଁ, ହେଲେ ଆମ ଘର ଟିକେ ବନ୍ଧା ପକେଇବୁନି କେବେ ହେଲେ ଭାଇ।
ଆରେ ତମର ମାନଙ୍କର ଚିନ୍ତା କରିବା ଦରକାର ନାହିଁ, ତମେ କାହିଁ ବ୍ୟସ୍ତ ହଉଛ? ମୁଁ ଅଛି ନା, ତମେ କିଛି ବ୍ୟସ୍ତ ହବା ଦରକାର ନାହିଁ, ହେଲା?
ଠିକ ଅଛି ଭାଇ।
ଆଉ ଠିଆ ହେଲ କାହିଁକି? ଯାଅ, ଘର ପଟାଟା ନେଇ ଆସ। ମୁଁ ପୁରା ମହାଜନ ଘରକୁ ଯିବି।
ହଉ ହେଲା, ତମେ ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ହେ ଜଗତର ନାଥ ଜଗନ୍ନାଥ, ମୋ ସଂସାରକୁ ଏମିତି ହସ ଖୁସିରେ ରଖିତା ପ୍ରଭୁ, ଏମିତି ହସ ଖୁସିରେ ରଖିତା।
ଏ ନିଅ ତମ ଜମି ପଟା।
ଠିକ ଅଛି, ମୁଁ ଏଥର ଆସୁଛି।
ହଁ, ଏଇ ଶୁଣ,
କ'ଣ ହେଲା?
ଆରେ ମୋ ପାଖକୁ ଆସୁନ, ଆରେ ଆସ। ଏଇ ତମ ପାଖରେ କାଣି କୋଉଟେ ନାହିଁ, ତମେ ଗଲେ ଖାଇବ କ'ଣ? ଏ ଦେଖିଲ, ମୁଁ ଏଇଥିରେ ମୁଢ଼ି ଗଣ୍ଡେ ବାନ୍ଧି ଦେଇଛି।
ଆଚ୍ଛା,
ଏ ମୁଢ଼ିଟା ପାଖରେ ରଖିଥିବ, ମୁଢ଼ି ଖାଇବ, ଆଉ ଯେତେବେଳେ ଶୋଷ ଲାଗିବ ଢିକିଆରୁ ପାଣି ମାରିକି ପିଇଦେବ।
ଠିକ ଅଛି, ମନେ ରହିଲା ବାବା।
ହେଲା ନା? ମୋ କଥା ମନେ ରହିଲା ନା?
ଏଥର ମୁଁ ଆସୁଛି।
ହଁ, ଏ ଶୁଣ, ଜମା ଡେରି କରିବନି, ତମେ ଶୀଘ୍ର ଶୀଘ୍ର ଆସିବ।
ଆରେ ବାବା, କହିଲି ନା ଶୀଘ୍ର ଆସିବି ବୋଲି, ଆସୁଛି ତାହେଲେ।
ଏ ଶୁଣ, ମୁଁ ତମକୁ ଅପେକ୍ଷା କରିଥିବି, ତମେ ଆସିଲେ ନା ଆମେ ସାଙ୍ଗ ହେଇକି ଖାଇବା।
ଠିକ ଅଛି, ହଉ ହେଲା, ମୁଁ ଆସୁଛି ତାହେଲେ।
ହଁ, ଏଇ ଶୀଘ୍ର ଆସିବ, ଜମା ଡେରି କରିବନି। ହେ ମା ତାରିଣୀ, ମୋ ପରିବାରକୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ, ମୋ ପରିବାରକୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ, ମୋ ପରିବାରକୁ ଏମିତି ଘଣ୍ଟ।
ରହିଯା।
ଚାରିଆଡ଼େ ଦୁର୍ଯ୍ୟୋଧନ ଶଙ୍କୁନି ରଜା, ଶଙ୍ଖ କାଠି ବଡ଼ ନୁହଁ ମାଲେଠିବା। ଶଙ୍କର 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 ଶଙ୍କର, ଚାରିଆଡ଼େ ଦୁର୍ଯ୍ୟୋଧନ ଶଙ୍କୁନି ରଜା। ଶଙ୍କର ଶଙ୍କର ଶଙ୍କର।
ଏଠି ରାବଣ ଦେହରେ ନିଆଁ ଲଗେଇ ହସୁଥିବା ସବୁ ମଣିଷ ଗୁଡାକ ଗୋଟେ ଗୋଟେ ରାବଣ।
ମହିଷାସୁରକୁ ବଦ୍ଧ କରିଥିବା ଦୁର୍ଗାଙ୍କୁ ମା ବୋଲି କହୁଥିବା ସବୁ ମଣିଷ ଗୁଡାକ ଗୋଟେ ଗୋଟେ ବଳାତ୍କାରୀ। ହରେ କୃଷ୍ଣ ହରେ କୃଷ୍ଣ ଜପି କଂସକୁ ରାକ୍ଷସ ବୋଲି କହୁଥିବା ସବୁ ଜନତା ଗୋଟେ ଗୋଟେ କଂସ। ଏଠି ଇସ୍କ କଲେ ରିସ୍କ ଅଛି, ସତ କହିଲେ ଜେଲ, ନ୍ୟାୟ କଲେ ନସିବ ଖରାପ, ଧର୍ମ କଲେ ବର୍ବାଦ। ଆରେ ଶଳା, ଜାଣିଛୁ ମୁଁ କିଏ? ଶଙ୍କର ଶମ୍ଭୁ। ମା ଡାକୁଥିଲା ଶଙ୍କରା, ବାପା ଡାକୁଥିଲା ଶମ୍ଭୁ। ବାପା ମା ମରିଗଲା ପରେ ଶଙ୍କରା ବି ମୁଁ, ଶମ୍ଭୁ ବି ମୁଁ। ଶଙ୍କର ଶମ୍ଭୁ। କୁଆଡେ ବା ଏଇ ଟୋକିକି ନେଇ କୁଆଡେ ପଳଉଥିଲୁ ବା?
ନାଇଁ, ମୁଁ ତାକୁ ଭଲ ପାଏ, ମୁଁ ତାକୁ ବାହା ହେବାକୁ ଚାହେଁ।
ପ୍ରେମ କରୁଛୁ ଶଳା, ପ୍ରେମ କରୁଛୁ? ଆଲୋ ତୁ
ହଁ ଭାଇ।
ବି ତାକୁ ପ୍ରେମ କରୁଛୁ? ଏ ଶଳା, ଦେଇପାରିବୁ ତାକୁ ସୁରକ୍ଷା? ଏଠି ଚାରିଆଡେ ଦୁର୍ଯ୍ୟୋଧନ ଶକୁନିର ଚା। ରିଲେସନ ବଡ ନୁହଁ, ବଡ ଏଠି ମାଲ। ଦିନ ଦିହି ପରେ ସ୍ପଷ୍ଟ ଥିବା ଲୋକରେ ଆକୁ ଗଣଦୁଷ୍କର୍ମ ହବ। ଦେଇପାରିବୁ ସୁରକ୍ଷା? ଏ ଶଳା, ବୋପା ନା କଣ ବେ ଜାଣିଛୁ? ଶଳା ବୋପା ନା ଜାଣିନି, ପ୍ରେମ କରୁଛି। ହଇଲୋ, ମା ନା କଣ ଜାଣିଛୁ?
ନାଇଁ ଭାଇ, ଆମେ ଜାଣିନୁ।
ଶଳା ମା ନା ଜାଣିନି, ଏ ପ୍ରେମ କରୁଛି। ଆଉ ତମ ଦିଟାକ ଘର ଠିକଣା? ଆ ଏଇ,
ସେ କଥା ବି ଆମେ ଜାଣିନୁ।
ତମେ ହେଲ ଦିଟାକ ଜାରଜ ସନ୍ତାନ। ତମ ମା ନିଜର ପାପକୁ ଲୁଚେଇବା ପାଇଁ ତମକୁ ଅଳିଆ ଗଦାରେ ନେଇ ଫିଙ୍ଗି ଦେଲା। ଏଇ ଶଙ୍କରା ଅଳିଆ ଗଦାରୁ ଉଠେଇ ଆଣି ତମକୁ ତା ପେଟରୁ ଖାଇବାକୁ ଦେଇ ଏଡ଼େଟେରୁ ଏଡ଼େଟେ କଲା। ଆଉ ତାକୁ ଏବେ ତମେ ନାଲି ଆଖି ଦେଖାଉଛ? ଆ
ତମେ ଆମକୁ ଅଳିଆ ଗଦାରେ ଗୋଟି ଆଣି ଖାଇବାକୁ ଦେଇଛ ବୋଲି ଆମର କଣ ନିଜର ଇଚ୍ଛା ବୋଲି କିଛି ନାହିଁ?
ହଁ ଶଳା, ତମର ପୁଣି ଗୋଟେ ଇଚ୍ଛା। ହଉ, ସେଇଟା ବି ଆମେ ପୂରଣ କରିବା। ଆ ଯିବା ଆମେ ନେବା। ପିଲାମାନେ ବଡ ହେଇଗଲେଣି, ତାଙ୍କର ଇଚ୍ଛା ପୂରଣ କରିବା ନିଶ୍ଚିନ୍ତ ଦରକାର। ଆସ। ପଳେଇ ଯାରେ, ମୋ ପିଲାମାନେ ଡରିବେ ତମ ଦିଟାକୁ ଦେଖିଲେ। ଆଉ ଡେରି କାହିଁକି ବା? ଆ ବାହା ହବୁ ପରା କହୁଥିଲୁ। ହ୍ୟାଲୋ, ଡେରି କାହିଁକି ବା? ଆରେ ବାହା, କାହାକୁ ଅପେକ୍ଷା କଲ? ଆ ଭାଇର ଆଶୀର୍ବାଦ ନବନି? ଆସ ଆସବେ। ଅଇ ସୁଲକ୍ଷଣୀ ହୋଇ ଏ ଶଙ୍କରା ସବୁ ସହିପାରେ, ହେଲେ କା ନାଲି ଆଖିକୁ ସହିପାରେ ନା। ମୋ ମୁହଁରେ ଜବାବ ଦେବାକୁ ତମେ ସାହସ କରିଛ ମାନେ ତମ ଦିଟାକୁ ମୁଁ ଆଜି ସ୍ୱର୍ଗକୁ ପଠେଇ ଦେବି ବେ।
ହଇରେ ଶଳା, କୁକୁଡ଼ା କାଟିବା ଦେଖିଛୁ, ଛେଳି କାଟିବା ବି ଦେଖିଛୁ, ଏବେ ଦେଖିବୁ ମଣିଷ କାଟିବା। ଦେ ଦେ। ଶିବା, ଆବେ ନାଗା, କୋଉଠି ଅଛ ବେ? ଆସ ବେ। ଦେଖ, ଏ ଶଙ୍କର ସହିତ ବେଇମାନ କରିଥିବାର ଫଳଟା କେତେ ଭୟଙ୍କର। ନିଅ, ଏଇ ଦିଟାକୁ ବାଉଣେ ଦେଇ ଖାତିଆରେ ପକେଇ ଦିଅ।
Yes, boss.
ଓ ଶଙ୍କର, ଶମ୍ଭୁ। ମା ଡାକୁଥିଲା ଶଙ୍କର, ବାପା ଡାକୁଥିଲା ଶମ୍ଭୁ। ବାପା ମା ମରିଗଲା ପରେ ଶଙ୍କରା ବି ମୁଁ, ଶମ୍ଭୁ ବି ମୁଁ।